ଗୋଟିଏ ଜଙ୍ଗଲରେ ଚଢ଼େଇଟିଏ ରହୁଥିଲା। ତାର କେହି ସାଙ୍ଗ ନଥାନ୍ତି, ତଥାପି ସେ ଖୁସିରେ ରହୁଥାଏ। ମନ ହେଲେ ଖାଇବା ଯୋଗାଡ଼ କରିବାକୁ ଯାଏ, ମନ ନହେଲେ ଚୁପଚାପ ଗଛ ଡାଳରେ ବସି ଗୀତ ଗାଉଥାଏ। ଛୋଟିଆ ଚଢ଼େଇଟିଏ ହେଲେ କ'ଣ ହବ, ତାର ବୁଦ୍ଧି ପ୍ରବଳ ଥିଲା। ଦିନେ ଜଙ୍ଗଲରେ ଏପଟ ସେପଟ ଖେଳୁଥିବା ସମୟରେ ଗୋଟିଏ ଗାଈ ଦୌଡ଼ି ଦୌଡ଼ି ଯାଉଥିବାର ସେ ଦେଖିଲା।
ଆରେ ଆରେ ଗାଈ ଭଉଣୀ, ତମେ ଏମିତି ଧଇଁ ସଇଁ ହେଇ କୁଆଡ଼େ ଯାଉଛ?
ମତେ କିଛି ପଚାରନି ଟିକି ଚଢ଼େଇ, ମତେ ମୋ ବାଟରେ ଯିବାକୁ ଦେ।
ଆରେ ତମେ ଏମିତି ଧଇଁ ସଇଁ ହୋଇ ଦୌଡ଼ିଲେ ବାଟରେ କୋଉଠି ପଡ଼ିଯିବ ଯେ। କଣ ହେଇଛି ମତେ ଟିକେ କହୁନ? କାହାକୁ ଭୟ କରି ତୁମେ ଏମିତି ଧଇଁ ସଇଁ ହୋଇ ଦୌଡୁଛ ଭଉଣୀ?
କଣ ଆଉ ତତେ କହିବି ଟିକି ଚଢ଼େଇ, ପାଖ ଜଙ୍ଗଲରେ ସୁନ୍ଦର ସୁନ୍ଦର ସବୁଜ ଘାସ ହୋଇଥାଏ। ମୁଁ ପ୍ରତିଦିନ ସେଠାକୁ ଚରିବାକୁ ଯାଏ, ହେଲେ ଆଜି ବେଳଟି ଖରାପ।
କାହିଁ, ଆଜି କଣ ହେଲା କି?
ସେ ଜଙ୍ଗଲ ପାଖ ଗୁମ୍ଫାରେ ଗୋଟିଏ ସିଂହ ରହେ ବୋଲି ମୋତେ ଜଣା ନଥିଲା। ଆଜି ମୁଁ ତା ହାବୁଡ଼ରେ ପଡ଼ିଯାଇଛି ଟିକି ଚଢ଼େଇ। ସେ ମୋତେ ପିଛା କରି କରି ଆସୁଛି।
ଓ, ଏଇ କଥା। ତୁମେ ଜମା ବି ଭୟ କରନି, ମୁଁ କିଛି ଗୋଟେ ଉପାୟ ନିଶ୍ଚୟ କରିଦେବି।
ଏଇ ବିପଦ ସମୟରେ ତୁ ମୋ ସହ ଥଟ୍ଟା କରୁଛୁ ଟିକି ଚଢ଼େଇ? ତୁ ଏଡ଼େ ଟିକେ ହେଇ ସିଂହ ସହିତ ଲଢ଼ି ପାରିବୁ? ତୁ ଏଡ଼େ ଟିକେ ହେଇ ସିଂହର ବା କଣ କରିପାରିବୁ?
ନା ନା ଗାଈ ଭଉଣୀ, ମୁଁ କାହିଁକି ଥଟ୍ଟା କରିବି? ବେଳେ ବେଳେ ବୁଦ୍ଧି ଆଗରେ ବଳ ମଧ୍ୟ ହାର ମାନିଥାଏ। ହୋଇପାରେ ସେ ଶକ୍ତିରେ ବଳବାନ ହେଇପାରେ, କିନ୍ତୁ ବୁଦ୍ଧି ଆଗରେ ହାର ମାନିବ। ମୁଁ ବି ବୁଦ୍ଧିରେ କମ ନୁହଁ।
ଠିକ୍ ସେତିକି ବେଳେ ସିଂହଟିଏ ସେ ପାଖକୁ ପହଞ୍ଚିଲା।
ଆରେ ଗାଈ, ତୁ ମତେ ବହୁତ ହଇରାଣ କଲୁ। ମୁଁ ତୋତେ ପିଛା କରି କରି ଦୌଡ଼ି ଦୌଡ଼ି ହାଲିଆ ହେଇଗଲିଣି। ଏବେ ତୁ ଆଉ ମୋ ହାତରୁ ଖସି ଯାଇ ପାରିବୁ ନାହିଁ। ମୁଁ ଏବେ ତୋତେ ମଜା ନେଇ ଖାଇବି।
ଆରେ ସିଂହ ଭାଇ, ଜୁହାର। ଠିକ ଠାକ ଅଛ ତ? ଦେହ ଠିକ ଅଛି ତ?
ତୁ କିଏ ରେ ଟିକି ଚଢେଇ ମୋ ଉପରେ କଥା କହିବାକୁ?
ନା ଆମ ସିଂହ ଭାଇ, ଆମ ଜଙ୍ଗଲରେ ଆଉ ଜଣେ ରାଜା ଅଛି ତ।
ଆରେ ଜଙ୍ଗଲର ରାଜା ତ ମୁଁ, ପୁଣି ନୂଆ ରାଜା କିଏ ଆସିଲା?
ଆପଣ କଣ ଜାଣିନାହାନ୍ତି କି? ତୁମଠାରୁ ବି ଆହୁରି ଶକ୍ତିଶାଳୀ ସିଂହଟାଏ ଅଛି। ସିଏ ନିଜକୁ ଜଙ୍ଗଲର ରାଜା ବୋଲି କହୁଛି। ସିଏ ପ୍ରତିଦିନ ଗୋଟିଏ ଗୋଟିଏ ଗାଈ ମାରି ଖାଉଛି। ଆଜି ଏଇ ଗାଈର ପାଳି ଥିଲା, ସେଥିପାଇଁ ପରା ଗାଈ ଦୌଡ଼ି ଦୌଡ଼ି ମୋ ପାଖକୁ ପଳେଇ ଆସିଛି। ଏବେ ମୋର ଦାୟିତ୍ୱ ହେଉଛି ମୁଁ ଏଇ ଗାଈକୁ ନେଇ ସେ ସିଂହ ପାଖରେ ପହଞ୍ଚେଇବି।
ତୋର ସାହସ ତ କିଛି କମ ନୁହଁ ଟିକି ଚଢେଇ। ମୁଁ ଥାଉ ଥାଉ ପୁଣି ମୋ ଶିକାରକୁ ତୁ ସେ ସିଂହ ପାଖକୁ ନେଇଦେବୁ?
ଏମିତି ତ ହେଇପାରିବନି। ତମେ ଯଦି ତମ ଶିକାରକୁ ଖାଇବା ପାଇଁ ଚାହୁଁଛ, ତମେ ଯାଇ ସେ ସିଂହକୁ ମାରିବାକୁ ପଡିବ। ତାପରେ ଯାଇ ଏ ଗାଈଟି ତୁମର ହେଇପାରିବ।
ମାରିଦେବି, ମୁଁ ସେ ସିଂହକୁ ମାରିଦେବି। ତାର ଏତେ ସାହସ, ମୋ ଜଙ୍ଗଲକୁ ଆସି ମୋ ଗାଈମାନଙ୍କୁ ସେ ଶିକାର କରି ନେଇଯିବ। ତୁ ଜଲ୍ଦି ମତେ ତା ଠିକଣା ଦେ। ମୁଁ ଏବେ ତାକୁ କୋଉଠି ପାଇବି? ମୁଁ ଏବେ ତାକୁ ସଙ୍ଗେ ସଙ୍ଗେ ମାରିଦେବି।
ହଉ ତାହେଲେ ମହାରାଜ, ମୁଁ ଏବେ ତା ଠିକଣା ଦଉଛି। ହେଲେ ମୁଁ ତା ଠିକଣା ଦେଇଛି ବୋଲି ତମେ ତା ଆଗରେ କହିବନି, ନହେଲେ ସେ ଗାଈକୁ ଖାଇବା ଆଗରୁ ସେ ମତେ ଆଗ ଖାଇଦବ। ଜଙ୍ଗଲର ଶେଷରେ ଏଇ ଯୋଉ କୁଆଟାଏ ଅଛି, ସେଇ କୂଅ ଭିତରେ ସିଂହଟିଏ ରହୁଛି।
ହଉ, ମୁଁ ସେଠାକୁ ଯାଉଛି। ହେଲେ ମୁଁ ନ ଆସିବା ଯାଏଁ ତୁ ଏ ଗାଈକୁ ଜଗିଥିବୁ। ଯଦି ଗାଈ କୁଆଡେ ଯାଏ, ମୁଁ ତତେ ଆଉ ଛାଡ଼ିବି ନାହିଁ।
ଏତିକି କହି ସିଂହଟି ଚାଲିଗଲା। ଚଢ଼େଇଟି ବି ମନେ ମନେ ଖୁସି ହଉଥାଏ।
ଯା ରେ ସିଂହ ଭାଇ ଯା, ତୁ ବଞ୍ଚିକି ଆସିଲେ ତ ଆମକୁ ଖାଇବୁ।
ସିଂହଟି କୂଅ ପାଖକୁ ଚାଲିଗଲା। ବୋକା ସିଂହ କୂଅ ଭିତରେ ତା ପ୍ରତିଛବି ଦେଖି ଭାବିଲା ସେ ହଉଛି ଆର ସିଂହଟି। ସିଂହ ତାର ରାଗ ସମ୍ଭାଳି ନପାରି କୂଅ ଭିତରକୁ ଡେଇଁ ପଡ଼ିଲା ଆର ସିଂହଟିକୁ ମାରିବା ପାଇଁ। ଯେମିତି କୂଅ ଭିତରକୁ ଡେଇଁଛି, ସିଂହଟି ଛଟପଟ ହେଇ ତାର ଜୀବନ ଚାଲିଗଲା। ଦୂରରେ ଥାଇ ଟିକି ଚଢ଼େଇ ଓ ଗାଈ ତାକୁ ଦେଖୁଥିଲେ। ଗାଈଟି କହିଲା, ଧନ୍ୟବାଦ ଟିକି ଚଢ଼େଇ, ତୋ ପାଇଁ ଆଜି ମୋ ଜୀବନଟି ବଞ୍ଚିଗଲା।
ଧନ୍ୟବାଦ କଣ ଯେ ଭଉଣୀ, ଏଇ ତ ମୋର କର୍ତ୍ତବ୍ୟ ଥିଲା। ଏମିତିରେ ବି ମୁଁ ଏକୁଟିଆ ରହୁଛି।
ଆରେ ଏ ତ ବହୁତ ଭଲ କଥା, ମୁଁ ବି ଏକୁଟିଆ ରହୁଥିଲି। ଏବେ ଆମେ ସାଙ୍ଗ ହେଇକି ରହିଲେ ଆଉ କେହି ମଧ୍ୟ ଆମକୁ ହଇରାଣ କରିପାରିବେ ନାହିଁ।